ନଡ଼ିଆ ଖୋଳରେ କେବଳ ଶାଗ ରଖି ମାଗଣାରେ ବାଟବଣା ହୁଅନ୍ତି ଲୋକ।
ସେଇଟା
2 କିଲୋ ବି ଦଉନୁ, ଜଣ ଜଣଙ୍କୁ 250 ଗ୍ରାମ ଦଉଛୁ। ସେ ବଢ଼େଇବ, ଯୋଗ୍ୟ ହେଇଥିଲେ ବଢ଼େଇବ, ଅଯୋଗ୍ୟ ହେଇଥିଲେ ବୁଡ଼େଇବ। ବିଲରେ ରଖା ଦେଣ ନେଣ ବ୍ୟବସ୍ଥା ଥିଲା ହେଲା। ସେତେବେଳେ ଗାଁ ଗଣ୍ଡା ସବୁ ମାଉସୀ ଘର, ମା ଘର, ମାମୁଁ ଘର ସବୁ କୁଣିଆ ଯାତ୍ରା ଯାଆନ୍ତି ଲୋକ, ସେ ମଞ୍ଜି ବିହନ ଧରିକି ଯାଆନ୍ତି ଆଉ ମଞ୍ଜି ବିହନ ଧରିକି ଆସନ୍ତି। ତାପରେ କ'ଣ କରୁଛୁ, ଯେତେ ସବୁ ପ୍ରୋଗ୍ରାମ ସମସ୍ତେ କହୁ, ଆପଣ ଖାଲି ଆସିବେନି, କିଛି ମଞ୍ଜି ନେଇକି ଆସିବେ, ଏଇଟା ଆମର ଉପହାର। ସବୁ ଯାକ କଲେ ବିଶ୍ୱାସ କଲେ ଆମର ଗୋଟେ ଭେରାଇଟି ଧାନ କେତେ, ଗୋଟେ 50 ଗ୍ରାମ ଧାନ, 800 ଭେରାଇଟି ଧାନ ଦେଖୁନାହାନ୍ତି, ଗୋଟେ ଗୋଟେ ଧାନ ଏତିକି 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 ଆଧା କଟା ହେଉଛି। ଏତିକିରେ କେତେ? ଏତିକିରେ ଆମେ 25 ଗ୍ରାମ ବିହନ, 25 ଗ୍ରାମ ପକେଇଲେ ନିଶ୍ଚୟ ଆପଣ 5 କିଲୋ 6 କିଲୋ ବାହାର। ଭେରାଇଟି ଅଛି, ଗୋଟେ ଗୋଟେ 2 କିଲୋଠୁ କମିବନି, 2 କିଲୋଠୁ ଓଭର। ଆମେ ବିହନ ପାଇଁ ବଞ୍ଚେଇ ରଖୁଛୁ, ଚାଷୀ ନେବେ ଆଗୁଆ ଧାନ ସିଜିନ ପର୍ଯ୍ୟନ୍ତ।
ବିକୁଛନ୍ତି ନା?
ନା, ବିକ୍ରି କେଜି 100 ଟଙ୍କା।
ଆଚ୍ଛା।
ଆମ ମଞ୍ଜି ବିକ୍ରିରେ ଦେଲୁ, ଫ୍ରିରେ ଯେତେବେଳେ ଦେଲୁ, ଏଇଠୁ ନେଲେ, ଏଇଠୁ ନେଲେ, କିଏ ଘରେ ଥୋଇଦେଲା, କିଏ ବାଟରେ ପକେଇଦେଲା। ଆଉ କଲଗରେ ହେ ମୁଁ ଥୋଇଥିଲେ ମୂଷା ଖାଇଦେଲା। ସେମାନଙ୍କୁ କେମିତି ଦେଇଛୁ, ପଇସା ଦେଇକି ଦିଅ, ନହେଲେ ଦେଣ 100 ଗ୍ରାମ ନିଅ, 100 ଗ୍ରାମ ଫେରା। ହେଲା, ଏଇ ପ୍ରୋସେସରେ ବି କରୁଛୁ ଆମେ, ଚାଷୀ ବି ନେଉଛନ୍ତି।
ଧାନ ବାହାରି ସାରିଲା, ଏବେ ଯୋଉ ଖାଇବା ପାଇଁ ନଉଛନ୍ତି, ସେଠି ବି ତ ପୋକ ଲାଗି ଯାଉଛନ୍ତି, ସେଇଟାର ଉପାୟ ଚାଉଳରେ?
ଚାଉଳ କହିଲେ ଚାଉଳ ଯେଉଁଟା ଅରୁଆ ଚାଉଳ ଆଉ ଉଷୁନା ଚାଉଳ ଅଲଗା। ହେଲା, ଅରୁଆ ଚାଉଳରେ ପୋକ ହୁଏ, ଉଷୁନା ଚାଉଳରେ ପୋକ ହୁଏ। ଉଷୁନା ଚାଉଳ ପୋକଟା ଦେଖିଛନ୍ତି? ବ୍ଲାକ୍ କଲର। ଅରୁଆ ଚାଉଳ ପୋକଟା ଦେଖିଛନ୍ତି?
ଧଳା ରଙ୍ଗର।
ସରୁ ହେଇକି ଧଳା ବେଶ ହେଲା। ଉଷୁନା ଚାଉଳରେ ଗୋଜି ପୋକ ହେଇଗଲେ ସେ ବିଣ୍ଡା ହେଇ, ଅରୁଆ ଚାଉଳ ବିଣ୍ଡା ହେଇକି ନୋଳ ହେଇକି ନୋଳ ସିଷ୍ଟମ, ସେମାନେ ସେଠି ଖାଇବେ, ଲାଟ୍ରିନ୍ ବାଥରୁମ୍ ତାଙ୍କ ସେଇ ଭିତରେ ସବୁ, ସେଠୁ ସେ ଚେକା ହେଇକି ନଷ୍ଟ ହେଇଯାଏ।
ଗୁଣ୍ଡ ଗୁଣ୍ଡ।
କିନ୍ତୁ ଚାଉଳର ଧାନ ଯଦି ଆମେ ସିଝେଇବା, ଯେଉଁ ସିଝେଇ କହୁଛେ, ତାକୁ କହନ୍ତି ଦୁଇ ପ୍ରକାର। ଗୋଟେ ଭାତ ବାହାରିଲା ପର୍ଯ୍ୟନ୍ତ ସିଝାନ୍ତି ଧାନଟାକୁ, ଆଉ ଗୋଟେ ଧାନ ଫାଟିଗଲେ କାଢ଼ନ୍ତି, ଆଉ ଗୋଟେ ଉଆ ପକ୍ଷିଆ କହନ୍ତି ତାକୁ। ମାନେ ଖାଲି ଧାନ ସିଝା ଜାଣିଥିବେ, ହାଉଟା ବାଜିଗଲେ ଓହ୍ଲେଇ ଦେବା, ସେଇଟା ହେଉଛି ଉଆ ପକ୍ଷିଆ। ସେଇ ଚାଉଳଟା ଜଲ୍ଦି ହେବ, ଜଲ୍ଦି ଭାତ ହେବ, ସବୁ ଜଲ୍ଦି ଜଲ୍ଦି ହେବେ ତାହିଁରେ। ଯେଉଁଟା ଧାନଟା ଠିକ୍ ସେ ସିଝିଥିବ, ଧାନ ଫାଟିଥିବ, ଅଳ୍ପ ଟିକେ ଟିକେ ଭାତ ବାହାରିଥିବ, ସେଇ ଚାଉଳଟା ଆପଣଙ୍କର ପରସେଣ୍ଟ ଭଲ ମାତ୍ରାରେ ଆସିବ, ଓଜନ ଆସିବ, ଚାଉଳ ଭଲ ଦେଖେଇବ, ଖଟେଇବ। ସେଇଟା ପୋକ ହେବା ଟିକେ ଅରୁଆ ଚାଉଳରେ ଆମେ କ'ଣ କରୁଛୁ, ହଳଦୀ ଗୁଣ୍ଡକୁ ଗୋଲମରିଚ, ଲବଙ୍ଗ ପକେଇ ରଖୁଛୁ।
କଣ କରିଲେ ସେ ପୋକ? ଉଷୁନାରେ?
ଉଷୁନା ଚାଉଳ ଦୁଇଟା ଠିକ୍ ଅଛି। ଧାନ ଆଉ ଚାଷୀମାନେ କ'ଣ କରନ୍ତି, ଆଗ ଥିଲା ଖଣି, ଖଣି ପକା ଚାଉଳ, ଖଣି ପକା ମାଟି ତଳେ ରଖିଦେବେ, ସେଇ ଚାଉଳ ଖାଇଲେ ସ୍ୱାସ୍ଥ୍ୟ। ଆପଣ ସେଇ ଅରୁଆ ଚାଉଳ ଖାଇଲେ ଆଣ୍ଠୁ ଗଣ୍ଠି ଗୋଡ଼ ହାତ କିଛି ବାତ ହେବନି, ଗ୍ୟାଷ୍ଟ୍ରିକ୍ କିଛି ହୁଏନି। ଏବେ ଅରୁଆ ଚାଉଳ ଖାଇଲେ ଗୋଡ଼ ହାତ କାଟୁଛି।
ବାଉଁଶ କାଟିକି ସେଟା ରଖିକି ପୁଣି ବନ୍ଦ କରୁଥିଲେ।
ବେଶ।
ଆଉ ହାଣ୍ଡିରେ ରଖୁଥିଲେ?
କୋଡ଼ା ହଁ, ହାଣ୍ଡିରେ ବି ରଖନ୍ତି।
ହାଣ୍ଡିରେ।
ହାଣ୍ଡି, ସରା, ବଢ଼ା, ପୁରୁଗ, ମୁଗରେ ପୋକ ଲାଗିବେନି, ଷ୍ଟୋରେଜ୍ ହେବ ଯେଉଁ ବର୍ଷ ସାରା ଆସନ୍ତା ବିହନ ପାଇଁ। ସେଇଟା ଆକାଶିଆ ଫଳ, ଆକାଶିଆ ଫଳ ଦେଖିଥିବେ, ସେଇଟା ବହୁତ କଡ଼ା ଲଙ୍କା, ଶୁଖିଲା ଲଙ୍କା ଟାଇପ୍ର, ମାନେ କଡ଼ା ବାସ୍ନା ହେବ। ସେଇଟା ତା ସହିତ ମିଶେଇକି ମୁଗ ସହିତ ରଖିଲେ ପୋକ ହୁଅନ୍ତିନି। ବେଗୁନିଆ ପତ୍ର, ନାଗହରି ପତ୍ର, ଏହାକୁ ଶାଳ ଯେଉଁଟା କମାର ଶାଳ ଥାଏ, ସେ କମାର ଶାଳର ପାଉଁଶ, ଶାଳ ପାଉଁଶ, ତାକୁ ଆଣି ମଧ୍ୟ ଗୋଳେଇକି ରଖୁ। ସାଧାରଣତଃ ବିହନ ସେତେବେଳେ ରଖନ୍ତି ଚାଳ ଘରେ, ଆଟୁ ଚାଳ ଘର ହେଇଥିବ, ଆଟୁ ଘର ହେଇଥିବ। ଆଟୁ ମାନେ ଚାଳ, ଚାଳ ପରେ ଆଟୁ, ଭାଡ଼ି, ଭାଡ଼ି, ଭାଡ଼ି ପରେ ଚାଳ। ହେଲା, ଆଗ ଧାନ କ'ଣ କରନ୍ତି, ଧାନ ଯେଉଁ ଉଷୁନା କରନ୍ତି, ସେମାନେ କ'ଣ ଭାଡ଼ିରେ ପାଗ କରନ୍ତି, ଆଟୁ ଭାଡ଼ି ଯେଉଁ କହନ୍ତି। ଖରାରେ ଶୁଖେଇବେନି, ଧାନ ସିଝେଇଲେ ଠିକ୍ ଖାଲି କଅଁଳ ଖରା ଖୁଆଇଦେବେ, ତାପରେ ଆଟୁରେ ଘାଣ୍ଟିକିରି ଛାଇରେ ଦେବେ, ଛାଇରେ ପାଗ। କି ନହେଲେ ଧାନ ବିହନ ରଖିଛି ସେ ମଞ୍ଜି, ଧାନଟା ବିହନ ପାଇଁ ହେଲା ନା ନାହିଁ, ଶୁଖିଲା ନାହିଁ, ଠିକ୍ ମିନିଟ୍ରେ ମୁଠେଇକି ଧରିବ, ଛାଡ଼ିଦେବ। ସବୁ ଧାନ ଖସିଲା, ପାଞ୍ଚ ସାତଟି ହାତରେ ଲାଗିଛି, ଓକେ ବୋଲେ ରେଡ଼ି ହେଇଗଲା। ଯଦି ଦେଖିଲେ ସବୁଠି ଗୋଟେ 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 ଧାନ ଲାଗିଛି, ଆଉ 50-60 ଧାନ ଲାଗିଛି, ସେ ଆଉ ଗୋଟେ ଖରା ଖାଇବ। ଯେକୌଣସି ହଉ, ମଞ୍ଜି ହଉ, କଖାରୁ ମୁଁ ଚିପିଡ଼ି ଦେଲେ, ସେ ଚିପି ଦେଲେ ଚିପି ହେଇକି ଯିବ। ହେଲା, ଯଦି ଜର୍ମିନେସନ୍ ଖାଇବେନି, ସେ ଗୁଳା ହେଇକି ଯିବ, ଗୁଳା ଭଳିଆ ହେଇଯିବ, ମଣ୍ଡା ପିଠା ଭଳିଆ ହେଇଯିବ, ଟିକେ ଯେଉଁ ଗୋଲ ଲାଗି ମଞ୍ଜି ମଞ୍ଜି ଲାଗିଯିବ। ଯଦି ଝାଡ଼ିଦେଲା, ସେ ମଞ୍ଜି ମଞ୍ଜି ଲାଗିନି, ଖେଳ ହେଇ ପଡ଼ିଗଲା, ରେଡ଼ି ହବ। ଗାଉଁଲି ପ୍ରୋସେସ୍, ପୂର୍ବ ଜ୍ଞାନ ଉପସ୍ଥିତ ଜ୍ଞାନ ଖଟେଇକି ଚାଷୀ ତାର ଚାଷ କାମ ଆଗେଇକି ଚାଲୁଛି। ବିହନ ତ ବିଭିନ୍ନ ପ୍ରୋସେସ୍ ରଖିଲାଣି, କିଏ ସରା ଠେକିରେ ରଖିଲାଣି, କିଏ ପ୍ଲାଷ୍ଟିକ୍ କାଚରେ ରଖିଲାଣି, କିଏ କେଉଁ ପ୍ରୋସେସରେ ରଖିଲାଣି। ଆମେ ସେତେବେଳେ ରଖୁଥିଲୁ ବିହନ ଜହ୍ନି, ଭେଣ୍ଡି, ଝୁଲଣ ଏସବୁ ଗୋଟା ଥିବ, ଫଳ ଆଗେ, ଫଳ ଯାକେ ଥିବ, ଫଳ ଆଗେ ଥିବ ଶୁଖିକି। ଯେତେବେଳେ ଲଗେଇବେ ତାକୁ ବାହାର କରି ନେଇ ଲଗେଇବେ। ସେଇଟା ତାହିଁରେ ଆଉ ଜର୍ମିନେସନ୍ ପରସେଣ୍ଟ ଠିକ୍ ଆସିବ, ଟ୍ରିଟମେଣ୍ଟ ଦରକାର ନାହିଁ, ଫିମ୍ପି ହେବା ଦରକାର ନାହିଁ। ମଞ୍ଜି ପରିପକ୍ୱ ଅବସ୍ଥାକୁ ଆସିଲା, ଫଳ ସହ ଆଣି ରଖିଦେଲେ, ମଞ୍ଜିଟା ଜହ୍ନିଟା ହଲେଇ ଦେଲେ ଖଡ଼ ଖଡ଼ ଝମକା ଭଳିଆ ଗଜିବ। ଏଇ ସବୁ ଜ୍ଞାନ ରଖୁଥିଲେ।
ମାନେ ପୁରା ଜହ୍ନିକୁ ଯୋଉ ଶୁଖଉଥିଲେ ସେମିତି ଆଣିକି?
ଫଳ ଆଗେ ଥିବ ତ, ଆଉ ଯେତେବେଳେ ଲଗେଇବେ ତାକୁ ବାହାର କରିବେ ମଞ୍ଜି ନେଇ ଲଗେଇବେ।
ଆଚ୍ଛା, ହଁ, ସେମିତି ହଉଥିଲା।
ଭେଣ୍ଡି ବି ସେମିତି ଗୋଟା ଥିବ, ସେ ଅନୁସାରେ ସେମାନେ ରଖି ସେମାନେ କରୁଥିଲେ।